ବିଭାଗର HOD ଭାବେ କାର୍ଯ୍ୟ କରୁଛି। ଦୀର୍ଘ ଦିନ ହେବ, ଦୀର୍ଘ 40 ବର୍ଷ ହେବ ପ୍ରଥମରୁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ କାମ କରେ ଏବଂ ମଝିରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ 3 ବର୍ଷ ପାଇଁ ଡେପୁଟେସନରେ ଆସିଥିଲି, ଓଡ଼ିଶୀ ସଙ୍ଗୀତ ଶିକ୍ଷାଦାନ କରିଛି।
ସାର୍, ଏ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ କେବେଠୁ ପ୍ରଚଳିତ ହେଲାଣି?
ଆମର ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ ଦୀର୍ଘ 24 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଓଡ଼ିଶୀ ସଙ୍ଗୀତ ମହୋତ୍ସବ, ଏଇଟା ମହାକୁମ୍ଭ ମେଳା ହିସାବରେ ପରିଣତ ହେଲାଣି। ଆମେ ଆରମ୍ଭ କରିଥିଲୁ, ଦୀର୍ଘ 24 ବର୍ଷ ବିତି ଯାଇଛି, ଆସନ୍ତା ବର୍ଷ 25 ବର୍ଷ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶୀ ସଙ୍ଗୀତ ଅଧିକରୁ ଅଧିକ ପ୍ରଚାର ପ୍ରସାର ଏବଂ ନୂଆ ନୂଆ ପିଢ଼ି, ନୂଆ ଆମର କଳାକାର ସୃଷ୍ଟି କରିବା, ଏହା ହେଉଛି ଆମ ଅନୁଷ୍ଠାନର ଉଦ୍ଦେଶ୍ୟ। ଆମେ ପ୍ରତ୍ୟେକ ବର୍ଷ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ପାରମ୍ପରିକ କଳାକାର ତଥା ଯୁବ କଳାକାର, ଯେଉଁମାନେ ପ୍ରକୃତିରେ ସୁର ଏବଂ ତାଳରେ ଗୀତ ପରିବେଷଣ କରନ୍ତି, ସେମାନଙ୍କୁ ଏଠାକୁ ନିମନ୍ତ୍ରଣ କରି ଦୀର୍ଘ 3 ଦିନ, 4 ଦିନ, ଆଗରୁ 5 ଦିନ ମଧ୍ୟ ହେଉଥିଲା। ଏ ବର୍ଷ ଆମର କେବଳ ଅସୁବିଧା ବଶତଃ 3 ଦିନ ଆମେ କାର୍ଯ୍ୟକ୍ରମଟା ଜାରି ରଖିଛୁ। ଆଜି ହେଉଛି ପ୍ରଥମ ଦିନ।
ସାର୍, ଶାସ୍ତ୍ରୀୟ ସଙ୍ଗୀତକୁ କେତେ ପ୍ରାଧାନ୍ୟ ଦିଆଯାଇଛି?
ଶାସ୍ତ୍ରୀୟ ସଙ୍ଗୀତ ନିଶ୍ଚୟ ଓଡ଼ିଶୀ ସଙ୍ଗୀତ ଏକ ଶାସ୍ତ୍ରୀୟ ସଙ୍ଗୀତ। ଯେମିତି ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ, ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ, ତେଣୁକରି ଓଡ଼ିଶୀ ସଙ୍ଗୀତ ନିଶ୍ଚୟ ଶାସ୍ତ୍ରୀୟ। କିନ୍ତୁ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବି, ମୁଁ ଜଣେ କଳାକାର ହିସାବରେ, ଓଡ଼ିଶୀ ସଙ୍ଗୀତଜ୍ଞ ହିସାବରେ, ଆହୁରି ଆମର ଯେତିକି ପ୍ରଚାର ପ୍ରସାର ହେଉଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଆହୁରି ଅଧିକରୁ ଅଧିକ ପ୍ରଚାର ପ୍ରସାର ନିହାତି ଦରକାର। ଯେଉଁଭଳି ଭାବେ ମୁଁ ଏଠି ଉଲ୍ଲେଖ କରୁଛି, ଓଡ଼ିଶୀ ନୃତ୍ୟ ଆଜି ଶାସ୍ତ୍ରୀୟ ହେଇଛି, କିନ୍ତୁ ଦିନେ ସେ ଥିଲା ଗୋଟିପୁଅ। ସେ କ୍ରମ ବିକାଶ ତାର ହେଇ ଏବେ ବିଶ୍ୱରେ ସେ ବ୍ୟାପି ଯାଇଛି। ସମସ୍ତେ ଅଟୋମେଟିକ୍ କହୁଛନ୍ତି ଯେ ଓଡ଼ିଶୀ ନୃତ୍ୟ ଏକ ଶାସ୍ତ୍ରୀୟ ନୃତ୍ୟ। ତେଣୁ କରିକିରି କୌଣସି ସରକାର ଗୋଟେ ସାର୍ଟିଫିକେଟ୍ ଦେବ ନାହିଁ। ଯେତେବେଳେ ଅଧିକରୁ ଅଧିକ ପ୍ରଚାର ପ୍ରସାର ହେବ, ଅନ୍ୟମାନେ ଗ୍ରହଣ କରିବେ, ଅନ୍ୟମାନେ ପ୍ରଶଂସା କରିବେ, ତାପରେ ତା ପରବର୍ତ୍ତୀ ସମୟରେ ଅଟୋମେଟିକ୍ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ହେବ। ନିଶ୍ଚୟ ଓଡ଼ିଶୀ ସଙ୍ଗୀତର ଆଗାମୀ ଭବିଷ୍ୟତ ବହୁତ ଉନ୍ନତ। ନିଶ୍ଚୟ ଦିନେ ନା ଦିନେ ଓଡ଼ିଶୀ ନୃତ୍ୟ ଭଳି ଏବଂ ଓଡ଼ିଆ ଭାଷା ଭଳି ଆମେ ନିଶ୍ଚୟ ଆମର ପାଇପାରିବା ସ୍ୱୀକୃତି।
ସାର୍, ଏଇ ଶାସ୍ତ୍ରୀୟ ସଙ୍ଗୀତ ମହୋତ୍ସବ କେବଳ ଏଇ ଓଡ଼ିଶାରେ ନା ଓଡ଼ିଶା ବାହାରକୁ ଯିବା ପାଇଁ ବି ଆଗକୁ ପ୍ଲାନିଂ ରଖିଛନ୍ତି?
ଓଡ଼ିଶା ବାହାରକୁ ନିହାତି ଯିବା ପାଇଁ ପ୍ରସ୍ତାବ ଆମର ଏବେ ଚାଲିଛି ସରକାରୀ ମହଲରେ। ଆମର ଅନୁଷ୍ଠାନ ଓଡ଼ିଶୀ ଗବେଷଣା କେନ୍ଦ୍ର କି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଆମର ସଙ୍ଗୀତ ନାଟକ ଏକାଡେମୀ, ଏମାନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତଥା ଓଡ଼ିଶା ବାହାରେ ଭାରତର ବିଭିନ୍ନ ପ୍ରାନ୍ତରେ ହେଉଛି ଏବଂ ଆହୁରି ଅଧିକରୁ ଅଧିକ ହେବା ଦରକାର।
ଆଜି ଯେ ସଙ୍ଗୀତ ବାଳକୃଷ୍ଣ ସୁଧା ବାଳକୃଷ୍ଣ ଦାସଙ୍କ ଫାଉଣ୍ଡେସନ ତରଫରୁ ଯେଉଁ ଆପଣଙ୍କ ଓଡ଼ିଶୀ ସଙ୍ଗୀତ ହେଉଛି, କ'ଣ ସାରା ଦେଶବାସୀଙ୍କୁ ମେସେଜ ଗୋଟେ ଦେବେ ସାର୍?
ଦେଶବାସୀଙ୍କୁ ନିଶ୍ଚୟ ମୁଁ ମେସେଜ ଦେବି ଯେ ଓଡ଼ିଶୀ ସଙ୍ଗୀତ ଏକ ଶାସ୍ତ୍ରୀୟ ସଙ୍ଗୀତ। ଜଗନ୍ନାଥଙ୍କର ପରମ୍ପରାରୁ ସେ ସଙ୍ଗୀତ ଉତ୍ପନ୍ନ ହେଇଛି। ଆମର ଜଗନ୍ନାଥ ବହୁ ଦିନର ପ୍ରଥମ ହିଁ ଆମର ରାଗ ତାଳ ନିର୍ଦ୍ଦେଶିତ ଗ୍ରନ୍ଥ ଓଡ଼ିଶାରେ କେବଳ ଜୟଦେବ ହିଁ ପ୍ରଥମ ରଚନା କରିଛନ୍ତି। ତେଣୁ କରିକିରି ମୁଁ କହିବି, ମୁଁ ଜଣେ ସଙ୍ଗୀତଜ୍ଞ ହିସାବରେ ପ୍ରଥମ ହେଉଛି ଓଡ଼ିଶୀ ସଙ୍ଗୀତ। ପରବର୍ତ୍ତୀ ସମୟରେ ଆମର ବିଭିନ୍ନ ପର୍ଯ୍ୟାୟରେ ଆମର ବିଭିନ୍ନ ଇଏକୁ ନେଇ ଆମେ ଟିକେ ପଛେଇ ଯାଇଛନ୍ତି। ମଝିରେ ମଝିରେ ଯେଉଁ ମୋଗଲମାନେ ଆସିଲେ, ଇଂରେଜମାନେ ଆସିଲେ, ଏଇ ସମୟରେ ଆମେ ଟିକେ ପଛେଇ ଯାଇଛୁ। କିନ୍ତୁ ଆଗରୁ ଆମର ବହୁତ ଉଚ୍ଚାଙ୍ଗ ରୀତିରେ ଓଡ଼ିଶୀ ସଙ୍ଗୀତ ପରିବେଷଣ କରାଯାଉଥିଲା ଏବଂ ଏବେ ଆମେ ଆଶା ରଖୁଛୁ।
ଡକ୍ଟର ବାଳକୃଷ୍ଣ ଦାସଙ୍କର ସମ୍ମାନରେ ଆଜି ଯେଉଁ ଓଡ଼ିଶୀ ସଙ୍ଗୀତ ମହୋତ୍ସବର ଆୟୋଜନ କରାଯାଇଛି ଏ ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ, ଏଥିପାଇଁ ମୁଁ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ତାର କାରଣ ହେଉଛି ତାଙ୍କ ପୁତ୍ର ଯିଏକି ଏ ଫାଉଣ୍ଡେସନକୁ 24 ବର୍ଷ ହେଲା ଏ ଫାଉଣ୍ଡେସନ ତରଫରୁ ଏଇ କାର୍ଯ୍ୟକ୍ରମ ତାଙ୍କ ପିତାଙ୍କ ସ୍ମୃତିରେ ଏଟା ଆୟୋଜନ କରିସାରିଛନ୍ତି, କରୁଛନ୍ତି। ଏବଂ ମୁଁ ବିଶେଷ ଭାବରେ ଏଥିପାଇଁ ଖୁସି ଯେ ଏଇଟା ଆମକୁ ଶିଖେଇ ଦେଉଛି ଯେ ଆମେ ଆମ ପିତାମାତାଙ୍କୁ କେବେ ବି ଭୁଲିବା କଥା ନୁହଁ ଏବଂ ପିତାମାତାଙ୍କର ଆଶୀର୍ବାଦ ହେଲେ ଆମେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବା। ମୁଁ ଆଜି ଯେଉଁଭଳି ଭାବରେ ଜନସମାଗମ ହେଇଛି, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ଲୋକମାନେ ବାଳକୃଷ୍ଣ ଦାସକୁ କିଭଳି ଭାବରେ କେତେ ଭଲ ପାଉଥିଲେ। ଏବଂ ମୁଁ ବି ଟିକେ ବିଳମ୍ବରେ ଆସି ପହଞ୍ଚିଲି, ବଟ୍ କିନ୍ତୁ ମୁଁ ବହୁତ ଖୁସି ଯେ ମୁଁ ଏ କାର୍ଯ୍ୟକ୍ରମର ଅଂଶବିଶେଷ ହେଇପାରିଛି। ଧନ୍ୟବାଦ।
ସାର୍, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ କେବେ ମାନ୍ୟତା ମିଳିବ ବୋଲି ଆପଣ?
ଆପଣ ଜାଣିଛନ୍ତି, ଆମ ସରକାର ସେଥିପାଇଁ ତତ୍ପରତା ଦେଖାଇ ସାରିଛନ୍ତି। ତିନି ତିନି ଥର ଭାରତ ସରକାରଙ୍କୁ ନିବେଦନ କରିସାରିଛନ୍ତି ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯିବା କଥା, ଦିଆଯାଉ। କିନ୍ତୁ ଆମେ ଆଶା କରୁଛୁ ଭାରତ ସରକାର ନିଶ୍ଚିତ ଭାବରେ ସେ ସମ୍ପର୍କରେ କିଛି ବିଚାର କରିବେ। ତେଣୁ ସେଟା ତାଙ୍କ ବିଚାରାଧୀନ ଅଛି, ତେଣୁ ଆମେ ଟିକେ ଅପେକ୍ଷା କରିବା।
Thank you.
Thank you sir.
ମୁଁ ରାମହରି ଦାସ, ଏ ଯେଉଁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନର ସମ୍ପାଦକ ଏବଂ ଆମର ଯେଉଁ ଓଡ଼ିଶୀ ସଂଗୀତ ମହୋତ୍ସବ 2024 ଏହା ଆଜିଠୁ ଆରମ୍ଭ ହେଲା। ଓଡ଼ିଶୀ ସଂଗୀତ ମହୋତ୍ସବ ଗୋଟେ ଅନନ୍ୟ ପ୍ରୋଗ୍ରାମ, କାରଣ ଏହା କେବଳ ଓଡ଼ିଶୀ ସଙ୍ଗୀତକୁ ନେଇକରି ବିଭିନ୍ନ ଦଳଗତ ଗାୟନ 4 ଦିନ ଧରି ବର୍ତ୍ତମାନ ହେବ, 3 ଦିନ ହେବ, ଏ ବର୍ଷ 3 ଦିନ ପାଇଁ ହେଉଛି ଏବଂ ଏହା 3 ଦିନ ଧରି ହେବ। ତେଣୁ ଓଡ଼ିଶୀ ସଙ୍ଗୀତର ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ। ଓଡ଼ିଶୀ ସଙ୍ଗୀତକୁ ନେଇ ଏ ପ୍ରକାର କାର୍ଯ୍ୟକ୍ରମ ପ୍ରାୟ ଅନନ୍ୟ, ଅନ୍ୟ କୌଣସି ଅନୁଷ୍ଠାନ କରନ୍ତି ନାହିଁ। ତେଣୁ ଏହାର ଗୋଟେ ଅନ୍ୟାନ୍ୟ, ଏହାକୁ କହନ୍ତି ଓଡ଼ିଶୀ ସଙ୍ଗୀତର ମହାକୁମ୍ଭ ବୋଲି। ଅତୀତରେ ଏହା 24 ବର୍ଷ ହେଇଗଲା। ଅତୀତରେ ଏହା ଦିନ ରାତି କରି, ଦିନ 10ରୁ ରାତି 10 କରି ହେଉଥିଲା, କିନ୍ତୁ ଏ ଯେଉଁ କରୋନା ମହାମାରୀ ପରେ ଆମେ ଟିକେ କମେଇ ଦେଇଥିଲୁ। ଆସନ୍ତା ବର୍ଷ ଜୁଲାଇ, ଆସନ୍ତା ମାସ ଏହାର ସିଲଭର ଜୁବଲି ହେବାକୁ ଯାଉଛି। ତେଣୁ ଆମେ ପୁଣି ପୂର୍ବ ଅବସ୍ଥା ଯେଭଳି ଭାବେ ଦିନ ରାତି କରି କରୁଥିଲୁ, ଗାଁ ଗହଳିର କଳାକାରମାନଙ୍କୁ ଡାକୁଥିଲୁ, ରାଜ୍ୟ ବାହାରର ଓଡ଼ିଶା ସୀମାନ୍ତବର୍ତ୍ତୀ ରାଜ୍ୟମାନଙ୍କରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ଓଡ଼ିଶୀ ସଙ୍ଗୀତ ଗାଆନ୍ତି, ତାଙ୍କୁ ବି ଡାକୁଥିଲୁ, ସେମିତି ଡାକିବୁ ଏବଂ ଆରମ୍ଭ କରିବୁ।
ସାର୍, ଆଜି ଯେଉଁ ଆସିଥିଲେ ଅତିଥି ଭାବରେ ଆପଣ କିଏ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି କିଏ ଆସିଥିଲେ?
ଆଜି ଆମ ଗହଣରେ ଅତିଥି ଭାବରେ ଥିଲେ ଆମ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ପ୍ରଭୂତ ରଥ ମହୋଦୟ ଏବଂ ଆଉ ଜଣେ ଅଧିକାରୀ ଥିଲେ ଅରୁଣ ବେହେରା ମହୋଦୟ, ତା ଛଡ଼ା ଡକ୍ଟର ବିଜୟ ଜେନା ଏବଂ ଆମ ଅନୁଷ୍ଠାନର ସଭାପତି କ୍ଷୀରୋଦ ପଟ୍ଟନାୟକ ଏସବୁ।
ଆପଣଙ୍କ ଏଇ ଅନୁଷ୍ଠାନର ଯେଉଁ 3 ଦିନିଆ ପ୍ରୋଗ୍ରାମ ଅଛି, ସଙ୍ଗୀତ ମାନେ ଆପଣଙ୍କ ଓଡ଼ିଶୀ ସଙ୍ଗୀତ ଓଡ଼ିଶାରୁ ନା ବାହାରୁ ବି କିଛି ଆସୁଛନ୍ତି?
ଓଡ଼ିଶୀ ସଙ୍ଗୀତ ନା, ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତ ଏଇ ଯେଉଁ 3 ଦିନ ହେବ ଓଡ଼ିଶାର, ମାନେ ଦଳଗତ, ଦ୍ୱୈତ, ଏକକ ସବୁ
ଆଜ୍ଞା ସାର୍। ଆଜ୍ଞା, ଖାଲି ସଙ୍ଗୀତ ଉପରେ ହିଁ ପ୍ରୋଗ୍ରାମ?
କେବଳ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ରୀତିରେ ହେବ।
ସାର୍, ଆପଣ ସାର୍ କ'ଣ ମେସେଜ ଦେବେ ଆପଣଙ୍କ ସାରା ଦେଶବାସୀଙ୍କୁ?
ମେସେଜ ହେଲା ଆମର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ରୀତିରେ ଏଇ ଫେଷ୍ଟିଭାଲଟା ହୁଏ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶୀ ସଙ୍ଗୀତର ଯେଉଁ ଶାସ୍ତ୍ରୀୟତାକୁ ନେଇ ପ୍ରଶ୍ନ ଆସୁଛି, ତେଣୁ ଆମର କେତେ କଳାକାର ତିଆରି ହେଲେଣି, କେତେ ପ୍ରସ୍ତୁତ ହେଲେଣି, ସେଇଟା ଗୋଟେ ଜଣାପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆମେ ଓଡ଼ିଶୀ ସଙ୍ଗୀତ ଶୁଣିବା ଉଚିତ, ଓଡ଼ିଶୀ ସଙ୍ଗୀତକୁ ଭଲ ପାଇବା ଉଚିତ ଏବଂ ଆମେ ପ୍ରତ୍ୟେକ ଓଡ଼ିଆମାନେ ଓଡ଼ିଶୀ ସଙ୍ଗୀତକୁ ନେଇ ଗର୍ବ କରିବା ଉଚିତ।
Thank you.
ଧନ୍ୟବାଦ ସାର୍।
ନମସ୍କାର, ମୋ ନାଁ ଅନୁଜା ତାରିଣୀ ମିଶ୍ର। ମୁଁ ଓଡ଼ିଶା ସରକାରଙ୍କ ପାଖରେ କାମ କରୁଥିବା ଜଣେ OAS officer ଭାବରେ କାର୍ଯ୍ୟରତ ଅଛି ବର୍ତ୍ତମାନ, କିନ୍ତୁ ମୁଁ ମଧ୍ୟ ଜଣେ ଓଡ଼ିଶୀ କଣ୍ଠଶିଳ୍ପୀ ଏବଂ ବିଗତ 24 ବର୍ଷ ଧରି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ନାମରେ ଏହି ଫାଉଣ୍ଡେସନଟି ଗଢ଼ା ହୋଇ 24 ବର୍ଷ ଧରି ଏମାନେ ଏଠି ଏକ ଓଡ଼ିଶୀ ସଙ୍ଗୀତ ମହୋତ୍ସବ କରୁଛନ୍ତି। ଓଡ଼ିଶାର ଯେତେ ଓଡ଼ିଶୀ ସଙ୍ଗୀତ ମହୋତ୍ସବ ହେଉଛି, ତା ଭିତରୁ ଏଇଟା one of the most prestigious କହିଲେ କିଛି ଭୁଲ ହେବନି। ଏବଂ ଏହି ମଞ୍ଚଟି ଗୋଟେ ବହୁତ ବଡ଼ ମଞ୍ଚ ଓଡ଼ିଶୀ କଣ୍ଠଶିଳ୍ପୀମାନଙ୍କୁ, ଏବଂ କେବଳ କଣ୍ଠଶିଳ୍ପୀ ନୁହଁ, ଯେଉଁମାନେ ତାଙ୍କ ସହିତ ମର୍ଦ୍ଦଳ ବାଦନ କରନ୍ତି କିମ୍ବା ଯନ୍ତ୍ର ସଙ୍ଗୀତରେ ବାଦନ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ନିଜର ପରିଚୟ ବନାଇବା ପାଇଁ ଲୋକଙ୍କ ଆଗରେ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଏ ମଞ୍ଚଟି ଦେଇଥାଏ ସମସ୍ତଙ୍କୁ। ତେବେ ଆଜି ଏଇ ବର୍ଷର ଆଜି ହେଲା ଉଦ୍ଘାଟନୀ ସନ୍ଧ୍ୟା ଏବଂ ଏଥିରେ ମୋର ପରିବେଷଣରେ ରହୁଛି ରାଗ ମାରୱା ଏବଂ ପରେ ପରେ ରହିବ ଗୀତ ଗୋବିନ୍ଦର ଗୋଟେ ଅଧ୍ୟାୟ।
ଓଡ଼ିଶୀ ସଙ୍ଗୀତ ମହୋତ୍ସବ କେତେ ଜନପ୍ରିୟତା ଆଣିପାରିଛି?
ଓଡ଼ିଶୀ ସଙ୍ଗୀତ ମହୋତ୍ସବଟି ଜନପ୍ରିୟ ବହୁତ ତ ଆମେ ଜାଣିଛୁ, କାରଣ ଆଜିକାଲି ଆମେ ଦେଖିବାକୁ ପାଉଛୁ କେବଳ ଗୋଟେ ଛୋଟ ସେଗମେଣ୍ଟ ଅଫ୍ ଲୋକ ନୁହେଁ, ବହୁତ ନୂତନ ପିଢ଼ିର ପିଲା, ବହୁତ କୁନି କୁନି କଳାକାରମାନଙ୍କୁ ଆମେ ଦେଖୁଛୁ ପରିବେଷଣ କରୁଛନ୍ତି ଏବଂ ଶୁଣିବାକୁ ମଧ୍ୟ ଆସୁଛନ୍ତି। ତେଣୁକରି ଆଜିକା ସମୟଟା ଯେହେତୁ ୟୁଟ୍ୟୁବ୍ ଏବଂ ଫେସବୁକ୍ର ଯୁଗ, ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେହେତୁ ଏହି ସଙ୍ଗୀତକୁ ବହୁତ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି, ତେଣୁକରି ଯୁବପିଢ଼ି ମଧ୍ୟ ଏଥିରେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶୀ ସଙ୍ଗୀତର ଭବିଷ୍ୟତ ବହୁତ ସୁନ୍ଦର ଅଛି।
ଆପଣଙ୍କର ଯେଉଁ
ନନ୍ଦନ ଚନ୍ଦନ ଶିଶିର
ବିଶିଷ୍ଟ ସଙ୍ଗୀତ ଗୁରୁ ମାନନୀୟ କେଶବ ଚନ୍ଦ୍ର ରାଉତ ମହୋଦୟଙ୍କର ଉପସ୍ଥିତି ମଧ୍ୟ ରହିଛି ଏବଂ ସଙ୍ଗୀତ ସୁଧାକରଙ୍କର ସୁପୁତ୍ର ରଘୁନାଥ ଦାସ, ଅରକ୍ଷିତ ଦାସଙ୍କର ଉପସ୍ଥିତି ରହିଛି। ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଅର୍ପଣ କରୁଛୁ। ପ୍ରଦୀପ ପ୍ରଜ୍ୱଳନ ସହିତ ସଙ୍ଗୀତ ସୁଧାକରଙ୍କର ଅମ୍ଳାନ ସ୍ମୃତିରେ ଏବଂ ଗୁରୁ ଗୋକୁଳ ଶ୍ରୀଚନ୍ଦନଙ୍କର ସ୍ମୃତିରେ ପୁଷ୍ପର ଅଞ୍ଜଳିକୁ ଅର୍ପଣ କରି ଆମେ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ମହାପ୍ରଭୁଙ୍କର କରୁଣା ଭିକ୍ଷା କରୁଛୁ। ଆପଣମାନଙ୍କର ସହଯୋଗ ଆମେ ଲୋଡ଼ୁଛୁ। ଏ କାର୍ଯ୍ୟକ୍ରମ ସହିତ ଆପଣ ରାଉତ ମହୋଦୟଙ୍କ ଦ୍ୱାରା ବରେଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଅର୍ପଣ କରୁଛୁ, କୃତଜ୍ଞତା ମଢ଼ି ଦେଉଛୁ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ଏଭଳି ଏକ କାର୍ଯ୍ୟକ୍ରମରେ ଏହାକୁ ଏକ ମହୋତ୍ସବ ଭାବରେ ପ୍ରତିପାଦିତ କରିବାରେ ଏବଂ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ନବୀନ କଳାକାର ଏବଂ ପ୍ରବୀଣ ଶିଳ୍ପୀମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବାର ଗୁରୁ ଦାୟିତ୍ୱକୁ ନିର୍ବାହ କରି ଆସିଛନ୍ତି।
ସମ୍ପାଦକ ମାତ୍ର ଅକାମୀ ସମ୍ପାଦକ, ଯେମିତି କହନ୍ତି ନା କାର୍ଯ୍ୟକାରୀ ସଭାପତି, ସେମିତି ମୁଁ ଜଣେ ହେଉଛି ଅକାର୍ଯ୍ୟକାରୀ ସମ୍ପାଦକ। ସମ୍ପାଦକ ଅଛି କିନ୍ତୁ ଅକାର୍ଯ୍ୟକାରୀ। ତଥାପି ବର୍ତ୍ତମାନ ସମୟରେ ଡକ୍ଟର ବିଜୟ କୁମାର ଜେନା ଏବଂ ଗୁରୁ ନିମାକାନ୍ତ ରାଉତରାୟ, ଗୁରୁ ସଚିକାନ୍ତ ନାୟକ, ଗୁରୁ କେଶବଚନ୍ଦ୍ର ରାଉତ ଏବଂ ସର୍ବୋପରି ଅରକ୍ଷିତ ତାଙ୍କ ପ୍ରଚେଷ୍ଟାରେ ଯେମିତି ଭାବରେ ଏ ଓଡ଼ିଶୀ ସଂଗୀତ ମହୋତ୍ସବ ହେବା କଥା ହେଇ ଆସିଛି, ଏ ବର୍ଷ ବି ହେଉଛି।
ସବୁବେଳେ ସୂଚନା ଭବନର ପଛ ସିଟ୍ରେ ବସେ, ସେଇ ତଳେ ବସେ। ମୁଁ ବହୁତ ଥଣ୍ଡା ବିୟର କରିପାରେନି, ସେତେବେଳେ ତ ଥଣ୍ଡା ଏସି ଏମିତି ନଥିଲା ବ୍ୟବସ୍ଥା। ସବୁବେଳେ ସେ ଅନ୍ଧାରରେ ବସେ। କିନ୍ତୁ ମୁଁ ପ୍ରତିଜ୍ଞା ସବୁବେଳେ କରେ ଯେ ଶେଷ କଳାକାର ଉଠିକି ତାକୁ ସମ୍ମାନିତ କରିବା ଯାଏ ମୁଁ ସେଇଠି ବସି ତାଳି ମାରେ। ତେଣୁ ସେଇଟା